ଭାରତ ଏକ୍ସପ୍ରେସକୁ ଢେଲାମାଡ଼। ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସକୁ ଢେଲାମାଡ଼। କଲୁଙ୍ଗା ଅଞ୍ଚଳରେ ଢେଲାମାଡ଼ ହୋଇଥିବା ନେଇ ସୂଚନା ମିଳିଛି। ଦୁଇଟି ବଗି କ୍ଷତିଗ୍ରସ୍ତ ହୋଇଛି। ପୁରୀ ରାଉରକେଲା ବନ୍ଦେ ଭାରତକୁ ଢେଲାମାଡ଼, ଦୁଇଟି ବଗି କ୍ଷତିଗ୍ରସ୍ତ ହୋଇଛି। ରାଉରକେଲା କଲୁଙ୍ଗା ଅଞ୍ଚଳରେ ଢେଲାମାଡ଼ ହୋଇଥିବା ନେଇ ସୂଚନା ମିଳିଛି। ତେବେ କିଏ ଢେଲାମାଡ଼ କରିଛନ୍ତି, କାହିଁକି ଢେଲାମାଡ଼ କରିଛନ୍ତି? କାରଣ ଏକ୍ସପ୍ରେସର ଦୁଇଟି ବଗି କ୍ଷତିଗ୍ରସ୍ତ ହୋଇଛି। ବନ୍ଦେ ଭାରତ ଏକ୍ସପ୍ରେସ ରାଉରକେଲାର କଲୁଙ୍ଗା ଅଞ୍ଚଳରେ ଏଭଳି ଘଟଣା ଘଟିଛି, ଯେଉଁଠି ଦୁଇଟି ବଗି କ୍ଷତିଗ୍ରସ୍ତ ହୋଇଥିବା ନେଇ ଦେଖିବାକୁ ମିଳୁଛି। ବନ୍ଦେ ଭାରତ ଏକ୍ସପ୍ରେସର ଯେଉଁ କାଚ ଡୋର୍ ଗୁଡ଼ିକ ରହିଛି, ସେ ଡୋର୍ ଭାଙ୍ଗି ଯାଇଛି। ପୁରୀ ରାଉରକେଲା ବନ୍ଦେ ଭାରତକୁ ଢେଲାମାଡ଼। ରାଉରକେଲାର କଲୁଙ୍ଗା ଅଞ୍ଚଳରେ ଢେଲାମାଡ଼ କରାଯାଇଛି, ଦୁଇଟି ବଗି କ୍ଷତିଗ୍ରସ୍ତ ହୋଇଛି। ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ବନ୍ଦେ ଭାରତ ଏକ୍ସପ୍ରେସକୁ ଢେଲାମାଡ଼ କରାଯାଇଛି। କିଏ ଢେଲାମାଡ଼ କଲା, କାହିଁକି ଢେଲାମାଡ଼ କଲା, ତାକୁ ନେଇ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ବନ୍ଦେ ଭାରତ ଏକ୍ସପ୍ରେସର ଯେଉଁ ଦୁଇଟି ବଗି ରହିଛି, ସେ ଦୁଇଟି ବଗି ପ୍ରଭାବିତ ହେଇଛି।